ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ବକ୍ତୃତା ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ନେତାଜୀ ଓ ମୁଁ। ଏ ବିଷୟରେ ମୁଁ ମୋର ଅଭିଭାଷଣ ପ୍ରଦାନ କରିବାକୁ ଯାଉଛି। ଯୁଗେ ଯୁଗେ, ଯୁଗେ ଯୁଗେ ସମାଜର ଘୋର ଦୁର୍ଦିନ ସମୟରେ ମହାପୁରୁଷମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। ସେଇଭଳି ଆମ ଭାରତ ମାତା ଯେତେବେଳେ ପରାଧୀନତାର ଯନ୍ତ୍ରଣାରେ ଛଟପଟ ହେଉଥିଲା, ଠିକ୍ ସେତେବେଳେ ଦେଶପ୍ରେମୀ ଓ ସାହସିକତାର ପୂଜାରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କରିଥିଲେ ଠିକ୍ ସେହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଯେପରି ପ୍ରଚଣ୍ଡ ଜ୍ଞାନଗାରିମାର ଅଧିକାରୀ ଥିଲେ, ସେହିପରି ବିଭିନ୍ନ ସମସ୍ୟାକୁ ମୁକାବିଲା କରିବାର ପ୍ରବଳ ସାହସ ଏବଂ ଧୈର୍ଯ୍ୟ ମଧ୍ୟ ତାଙ୍କର ଥିଲା। ତେଣୁ ସୁଭାଷ ବୋଷଙ୍କ ପାଖରେ ମୁଁ ବା କ'ଣ? ଗାଁ ଗହଳିରେ ଗୋଟିଏ କଥା ଅଛି, କାହିଁ ରାମଚନ୍ଦ୍ର କାହିଁ ରାମ ଭଣ୍ଡାରୀ। ତଥାପି ସୁଭାଷ ବୋଷଙ୍କ ମହାନ ଦେଶପ୍ରେମ ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସ୍ୱାର୍ଥପରତା ଠାରୁ ବହୁ ଉର୍ଦ୍ଧ୍ୱରେ ରହି ଦେଶ ପାଇଁ କାମ କରିବି ବୋଲି ମୋର ଆତ୍ମବିଶ୍ୱାସ ରହିଛି। ମୋର ଏଇ ଆତ୍ମବିଶ୍ୱାସ ରହିଛି। ସୁଭାଷ ହେ, ତୁମ ସୁବାସରେ ସିନା ମହକାଇ ଦେଲ ସାରା ବିଶ୍ୱକୁ, ଧନ୍ୟ ଧନ୍ୟ ତୁମ ସାହସ ଶକତି, ଆଜି ବି ଏ ଦେଶ ଝୁରେ ତମକୁ, ଆଜି ବି ଏ ଦେଶ ଝୁରେ ତୁମକୁ। ନେତାଜୀଙ୍କ ନେତୃତ୍ୱରେ ଥିଲା ଏକ ଅପୂର୍ବ ଆକର୍ଷଣ। ତାଙ୍କ ଭାଷଣରେ ଥିଲା ଦେଶପ୍ରେମର ଇନ୍ଦ୍ରଜାଲ। ଏହାର ଏକ ଉଦାହରଣ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ଥରେ ଏକ ବିରାଟ ସଭାରେ ଭାଷଣ ଦେଉଥାନ୍ତି ସୁଭାଷ ଚନ୍ଦ୍ର ବୋଷ। ସଭା ଶେଷରେ ସେ ନିଜ ବେକର ଫୁଲମାଳଟି ନିଲାମ ଡାକି ଘୋଷଣା କଲେ, ଏଥିରୁ ଯେଉଁ ଟଙ୍କା ଉଠିବ ଆଜାଦ ହିନ୍ଦ ଫୌଜ ପାଣ୍ଠିକୁ ଯିବ। ପ୍ରଥମେ ଲକ୍ଷେ ଟଙ୍କାର ଡାକ ଉଠିଲା, ତାପରେ ବଢ଼ି ବଢ଼ି 2 ଲକ୍ଷ, 4 ଲକ୍ଷ, ଏଇଭଳି ସର୍ବଶେଷରେ 7 ଲକ୍ଷ ଟଙ୍କାରେ ମାଳଟି ବିକ୍ରି ହେଲା। ବିକ୍ରି ହେଲା ମାଳଟି ସେଦିନ 7 ଲକ୍ଷ ଟଙ୍କାରେ। ଭାବି ଦେଖିଲେ ସେତେବେଳ ସମୟରେ ଗୋଟିଏ ଫୁଲମାଳର ମୂଲ୍ୟ ହେଇଥିଲା 7 ଲକ୍ଷ ଟଙ୍କା। ଜଣେ ପଞ୍ଜାବୀ ଯୁବକ ନେତାଜୀଙ୍କ ବେକର ଫୁଲମାଳଟିର ମୂଲ୍ୟାୟନ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମଞ୍ଚ ଉପରକୁ ଉଠି ଆସି କହିଲେ, ମୋର ଯେତେ ସମ୍ପତ୍ତି ଅଛି, ମୋ ପାଖରେ ଯେତେ ସମ୍ପତ୍ତି ଅଛି, ମୁଁ ସବୁ ସମ୍ପତ୍ତି ବିନିମୟରେ ମୋତେ ଏଇ ମାଳଟି ମୁଁ ନେବାକୁ ଚାହୁଁଛି। ନେତାଜୀ ତାଙ୍କୁ ଆନନ୍ଦରେ କୋଳେଇ ନେଇଗଲେ। ଏହି ପରିପ୍ରେକ୍ଷୀରେ ବିଚାର କଲେ ସ୍ପଷ୍ଟ ଅନୁମିତ ହୁଏ ଯେ ଯାହାର ବେକର ଛଡ଼ା ଫୁଲମାଳଟି ସେ ସମୟରେ 7 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲା, ସେଇଭଳି ବ୍ୟକ୍ତିତ୍ୱ ପୃଥିବୀ ଇତିହାସରେ ବିରଳ। ଯାହାର ଦିଲ୍ଲୀ ଚଲୋ ଡାକରାରେ ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ସ୍ୱାଧୀନତା ପାଇଁ ପ୍ରାଣବଳି ଦେବାକୁ ପଛେଇ ନଥିଲେ। ଭାରତ ମାଟିରେ ସ୍ୱାଧୀନତା ପତାକା ଉଡ଼ାଇବା ଥିଲା ତାଙ୍କର ପ୍ରଧାନ ଲକ୍ଷ୍ୟ। ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା ଦେଶକୁ ସ୍ୱାଧୀନ କରିବା ଏବଂ ସ୍ୱାଧୀନତାର ପତାକା ଉଡ଼ାଇବା। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପୋଷା। Tit for tat, tit for tat. ବାସ୍ତବରେ ସୁଭାଷ ବୋଷଙ୍କର ଏହି ନୀତି ଭାରତରେ ବ୍ରିଟିଶ ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା। ବଳ ପ୍ରୟୋଗ ଦ୍ୱାରା ସ୍ୱାଧୀନତା ହାସଲ କରିବା ଥିଲା ନେତାଜୀଙ୍କର ନୀତି। ତାଙ୍କର ନୀତି ଥିଲା ଜୋର ଜବରଦସ୍ତ ବଳ ପ୍ରୟୋଗ କରି ଆମର ସ୍ୱାଧୀନତା ଆମର ଜନ୍ମଗତ ଅଧିକାର, ଆମେ ତାଙ୍କୁ ଭିକ୍ଷା ମାଗିବା ନାହିଁ, ଆମେ ବଳପୂର୍ବକ ତାଙ୍କଠାରୁ ଛଡ଼ାଇ ଆଣିବା। ଏହି ନୀତି ଦୀର୍ଘ 200 ବର୍ଷ ଧରି ଶାସନ କରି ଆସିଥିବା ଇଂରେଜମାନଙ୍କୁ ଭୟଭୀତ କରିଦେଇଥିଲା। ଯେଉଁ ଓଡ଼ିଶାର ପାଣି, ପବନ ଆଉ ଖାଦ୍ୟରେ ସେ 16ଟି ବର୍ଷ କଟାଇଥିଲେ, ସେ ଜନ୍ମଭୂମିକୁ ପ୍ରାଣ ଦେଇ ଭଲ ପାଉଥିଲେ, ସେହି ଓଡ଼ିଶାରେ ଜନ୍ମ ହୋଇ ମୁଁ ତାଙ୍କର ଆଦର୍ଶକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ନେତାଜୀଙ୍କର ସ୍ୱପ୍ନକୁ ସାକାର କରିବି। ନିଶ୍ଚିତ ଭାବରେ ମୁଁ ସାକାର କରିବା ପାଇଁ ଚେଷ୍ଟା କରିବି। ଆଜି ମୁଁ ସଂକଳ୍ପବଦ୍ଧ ହେଉଛି। ସୁବାସ ହେ, ତୁମ ସୁବାସରେ ସିନା ମହକାଇଦେଲ ସାରା ବିଶ୍ୱକୁ, ଧନ୍ୟ ଧନ୍ୟ ତୁମ ସାହସ ଶକତି, ଆଜି ବି ଏ ଦେଶ ଝୁରେ ତୁମକୁ, ଆଜି ବି ଏ ଦେଶ ଝୁରେ ତୁମକୁ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ଭାରତ ମାତା କି ଜୟ, ଜୟ ହିନ୍ଦ।